ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଶୁଭ ଅନୁଚିନ୍ତା ଗୁଡ଼ିକୁ ଜାଣି ରଖିବା, ଯାହାକୁ ଆପଣମାନେ ପାଳନ କଲେ ଆପଣଙ୍କର ହିଁ ମଙ୍ଗଳ ହେବ। ଆସନ୍ତୁ ଆଜିର ପ୍ରଥମ ଅନୁଚିନ୍ତାଟିକୁ ଜାଣିବା। ଦେଖନ୍ତୁ, ପ୍ରଥମଟି ହେଲା ଗୋମାତା, ଅଗ୍ନି ଏବଂ ଛୋଟ ଛୁଆ, ଏହି ତିନି ଜଣଙ୍କୁ କେବେ ବି ପାଦରେ ଆଘାତ କରିବେ ନାହିଁ। 2 ନମ୍ବରଟି ହେଉଛି ସେଓ ସହିତ ଅଳ୍ପ ଲୁଣ ମିଶାଇକି କିଛି ଦିନ ଖାଇବା ଦ୍ୱାରା ପୁରୁଣା ମୁଣ୍ଡବିନ୍ଧା ରୋଗ ଭଲ ହୋଇଯାଇଥାଏ। ଯାହାର ଅଧିକ ଜୋରରେ ମୁଣ୍ଡବିନ୍ଧା ହେଉଛି, କେବେ ବି କମୁନି, ତ ଆପଣମାନେ ଏହି ରେମେଡ଼ିଟାକୁ ଟ୍ରାଏ କରନ୍ତୁ। 3 ନମ୍ବର, ରାତି ଭୋଜନ ପରେ ଉଷୁମ ପାଣିରେ ଅଳ୍ପ ଡାଲଚିନିର ଗୁଣ୍ଡ ମିଶାଇକି ପିଇଲେ ନିଦ୍ରା ଭଲ ହୋଇଥାଏ। ଯେଉଁମାନଙ୍କର ନିଦ ହେଉନି, ନିଦ ହେବାର ଅସୁବିଧା, ଏଇ ରେମେଡ଼ିଟାକୁ ଟ୍ରାଏ କରନ୍ତୁ। 4 ନମ୍ବର, ଗୋଟେ ଅକ୍ଷତ ଆଉ ଅଶ୍ୱତ୍ଥ ପତ୍ର ଗଙ୍ଗା ଜଳରେ ଧୋଇ କେଶରେ ଶ୍ରୀ ଲେଖିକି ମନି ପର୍ସରେ ରଖନ୍ତୁ, ଆପଣମାନଙ୍କର ପଇସା କମି ହେବନି। ଶିବ ମନ୍ଦିରରେ ଅକ୍ଷତ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଏହା ବେଲପତ୍ର ଡେଫ ଛଡ଼ାଇକି ଆପଣମାନେ ଅର୍ପଣ କରିବେ। 6 ନମ୍ବର, କୁମ୍ଭାର ହାଣ୍ଡି ଗଢ଼ିବା ଓ ପାଚିଲା ଫଳର ସ୍ୱପ୍ନ ଦେଖିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। 7 ନମ୍ବର, ଘରେ ହିଂସ୍ର ବାଘ ଓ ସିଂହର ଫଟୋ କିମ୍ବା ମୂର୍ତ୍ତି ରଖନ୍ତୁ ନାହିଁ, ଶୁଭ ହୋଇନଥାଏ। 8 ନମ୍ବର, ବିଛଣାକୁ ଯିବା ପୂର୍ବରୁ ଗୋଡ଼ ହାତ ଧୁଅନ୍ତୁ। ବିଛଣାରେ ବସିକି ପୂର୍ବ ଦିଗକୁ ମୁହଁ କରି ହାତ ଯୋଡ଼ନ୍ତୁ ଏବଂ କୁହନ୍ତୁ, ଓମ୍ ହୁଁ ନିଦ୍ରା ଦେବୀ ନମଃ। ଏହିପରି 7 ଥର ଜପ କରନ୍ତୁ ଏବଂ ନିଜର ବିଛଣାକୁ 3 ଥର ଟଙ୍କା ମାଗନ୍ତୁ। ପରେ ନିଜ ମଥାରେ କିଛି ସମୟ ଆଙ୍ଗୁଳିକୁ ଚଳାନ୍ତୁ, ଚଲେଇବେ। ତାପରେ ଏମିତି କରିବା ଦ୍ୱାରା ଆପଣମାନଙ୍କୁ ଭଲ ନିଦ ହେବ ଏବଂ ଆପଣମାନଙ୍କର ଧନର ବି ବୃଦ୍ଧି ହେବ ଘରେ। 9 ନମ୍ବର, ପ୍ରତ୍ୟେକ ଶନିବାର ଦିନ ସୂର୍ଯ୍ୟାସ୍ତ ପରେ ନିଜ କାନରେ ଅଳ୍ପ ତେଲ ପକାନ୍ତୁ। ଆପଣଙ୍କ କାନର ପ୍ରତ୍ୟେକ ସମସ୍ୟା ଯାହା ବି ଥିବ, କାନ ସମସ୍ୟା ସେସବୁ ଦୂର ହୋଇଯିବ। 10 ନମ୍ବର, ରବିବାର ଦିନ ମସୁର ଡାଲି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଡାଇବେଟିସ୍ ହେବାର ଆଶଙ୍କା ମଧ୍ୟ ରହିଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟିକୁ ଏବେ ଦେଖୁଛନ୍ତି ଏବଂ ଆପଣମାନଙ୍କ ଜିଲ୍ଲାରେ କେଉଁ ମନ୍ଦିର ଅଛି, ମାନେ କେଉଁ ମନ୍ଦିରଟି ପ୍ରସିଦ୍ଧ, ପ୍ଲିଜ୍ ଆପଣମାନେ ଏଇ ଭିଡ଼ିଓର କମେଣ୍ଟରେ କୁହନ୍ତୁ। 11 ନମ୍ବର, ମାଛ ସହିତ ଚିନି କିମ୍ବା ମହୁ ଖାଇବେ ନାହିଁ ଏବଂ ଦହି ସହିତ କଦଳୀ କିମ୍ବା ବେଲ ଖାଇବେ ନାହିଁ। 12 ନମ୍ବର, ସୁନାକୁ କେବେ ବାମ ହାତରେ ପିନ୍ଧନ୍ତୁ ନାହିଁ ଏବଂ ସୁନାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼େଇକି ରଖିଲେ ଶୁଭ ଫଳ ମିଳିଥାଏ। 13 ନମ୍ବର, ବାଛୁରୀ ନଥିବା ଗାଈର କ୍ଷୀର ଛୋଟ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ ନାହିଁ କିମ୍ବା ଏହି କ୍ଷୀରକୁ ଠାକୁର ପୂଜାରେ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟିରୁ କିଛି ଶିଖିବାକୁ ମିଳୁଛି, ପ୍ଲିଜ୍ ଏଇ ଭିଡ଼ିଓଟିକୁ ଆପଣମାନେ ଅଧିକ ମାତ୍ରାରେ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ ମୋତେ ବହୁତ ହି ମୋଟିଭେଟ୍ ଲାଗିବ ଆଗକୁ ଏହିପରି ଭିଡ଼ିଓ ଆଣିବା ପାଇଁ। 14 ନମ୍ବର, ପ୍ରତ୍ୟେକ ଦିନ ସକାଳେ ନିଦରୁ ଉଠିବା ପରେ ଅଳ୍ପ କଞ୍ଚା କ୍ଷୀର ସହିତ ଫାଳେ ଲେମ୍ବୁ ମିଶାଇକି ନିଜ ଫେସ୍ରେ, ମାନେ ନିଜ ମୁହଁରେ ଗୋଟେ ମାସ୍କ ଲଗାନ୍ତୁ। ଦେଖିବେ ଆପଣଙ୍କ ମୁହଁର ସୁନ୍ଦରତା ବୃଦ୍ଧି ପାଇବ। 15 ନମ୍ବର, ରାତିରେ ପିତା, ଦହି, ଶାଗ ଏହିସବୁ ଜିନିଷ ଖାଇବେ ନାହିଁ ଏବଂ ପଇଡ଼ ପାଣି ମଧ୍ୟ ପିଇବେ ନାହିଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 16 ନମ୍ବର ଅନୁଚିନ୍ତାଟିକୁ ଜାଣିବା। ରାତିରେ ଶୋଇବା ବେଳେ ନିଜ ମୁଣ୍ଡ ପାଖରୁ ତିନିଥର 3 ହାତ ଦୂରତା, ଠିକ୍ ଅଛି, ମାପିଦେବେ, 3 ହାତ ଦୂରତାରେ ନିଜର ମୋବାଇଲ ଫୋନ୍ ରଖନ୍ତୁ ଏବଂ ମୋବାଇଲରେ କୌଣସି ମନ୍ତ୍ର କିମ୍ବା ରିଙ୍ଗଟୋନ୍ ରଖନ୍ତୁ ନାହିଁ। 17 ନମ୍ବର, ଆଖୁ, ପାଣି, କ୍ଷୀର, ପାନ, ଫଳ, ଔଷଧ, 6ଟି ଜିନିଷ ମନେ ରଖନ୍ତୁ: ଆଖୁ, ପାଣି, କ୍ଷୀର, ପାନ, ଫଳ ଏବଂ ଔଷଧ। ଏଇ 6ଟି ଦ୍ରବ୍ୟ ଯେକୌଣସି ଓଷା ବାହାରେ ଆପଣମାନେ ଖାଇଲେ ବି କୌଣସି ଅପରାଧ ହୁଏ ନାହିଁ। 18 ନମ୍ବର, ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି ଏବଂ ଦ୍ୱିତୀୟ ସରି ତୃତୀୟ ତିଥିରେ ପୋଟଳ ଖାଇଲେ ରୋଗାଗ୍ରସ୍ତ ହୁଅନ୍ତି। 19 ନମ୍ବର, ଲାଜକୁଳି ଗଛର ଚେର ନିଜ ପାଟିରେ ଏବଂ ଅଣ୍ଟାରେ ରଖିଲେ ମହୁମାଛି କୌଣସି କ୍ଷତି କରେ ନାହିଁ। 20 ନମ୍ବର, ଯଦି ରାତିରେ ସାପ ସ୍ୱପ୍ନ ଦେଖନ୍ତି, ତେବେ ସମ୍ବରର ଶିଙ୍ଗ ନିଜ ପାଖରେ ରଖନ୍ତୁ ଏବଂ ଏହା କରିବା ଦ୍ୱାରା ମଧ୍ୟ ସାପର କ'ଣ ଯଦି ଯେଉଁ ସାପ ତା'ର କୌଣସି କ୍ଷତି କରେ ମଧ୍ୟ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟିକୁ ଏବେ ଦେଖୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ କ'ଣ କ'ଣ ପ୍ରସିଦ୍ଧ ମନ୍ଦିର ଅଛି, ପ୍ଲିଜ୍ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲନ୍ତୁ ନାହିଁ। 21 ନମ୍ବର, ଗୁରୁବାରରେ ଲିମ୍ବ, ଶନିବାରରେ କ୍ଷୀର, ରବିବାରରେ ଗୁଡ଼, ମଙ୍ଗଳବାରରେ ମୂଳା ଏବଂ ବୁଧବାରରେ ଆଖୁ କେବେ ବି ଖାଇବା ଉଚିତ ନୁହେଁ। 22 ନମ୍ବର, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ଜନ୍ମଦିନ ଏବଂ ପିଣ୍ଡଦାନ, ଏହିସବୁ ଦିନମାନଙ୍କରେ କେବେ ବି ଚୁଟି, ଦାଢ଼ି ଇତ୍ୟାଦି କାଟିବା ଉଚିତ ନୁହେଁ। ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଏହି କାର୍ଯ୍ୟ ଏହି ଦିନମାନଙ୍କରେ କରନ୍ତୁ ନାହିଁ, ଆପଣମାନଙ୍କର ଅମଙ୍ଗଳ ହେବ। 23 ନମ୍ବର, ରାତିରେ ଶୋଇବା ବେଳେ ଆଇନାକୁ ଖୋଲା ନ ଛାଡ଼ି ଏକ ଗୋଟେ କପଡ଼ା ଘୋଡ଼େଇ ଦିଅନ୍ତୁ। ଯଦି କଳା କପଡ଼ା ବି ଚାହୁଁଛନ୍ତି, ଘୋଡ଼େଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ପ୍ରତିବିମ୍ବ ଆଇନାରେ ଦେଖାଯିବ ନାହିଁ। 24 ନମ୍ବର, ପ୍ରତ୍ୟେକ ଦିନ ସକାଳେ, ମଧ୍ୟାହ୍ନରେ ଏବଂ ରାତିରେ ଯେତେବେଳେ ଆପଣମାନେ ଖାଇବେ, ତା ପୂର୍ବରୁ ଖଣ୍ଡେ ଅଦା ସହିତ ଟିକେ ସନ୍ଧ୍ୟାବ ଲୁଣ ମିଶାଇକି ଖାଇବା ଦ୍ୱାରା ଗ୍ୟାସ୍ ଜନିତ ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ଦୟାକରି ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆସନ୍ତୁ ଏବେ ପରବର୍ତ୍ତୀ ଟିପ୍ସଟିକୁ ଜାଣିବା, ମାନେ 25 ନମ୍ବର ଅନୁଚିନ୍ତାଟାକୁ ଜାଣିବା। ତା ପୂର୍ବରୁ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନାହାନ୍ତି, କରିନିଅନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ବାଛୁରୀ ନଥିବା ଗାଈର କ୍ଷୀରକୁ ଛୋଟ ପିଲାମାନଙ୍କୁ ପିଆନ୍ତୁ ନାହିଁ ଏବଂ ଏହାକୁ ମଧ୍ୟ ଠାକୁର ପୂଜାରେ ଲଗାନ୍ତୁ ନାହିଁ। ଏହା ଭଗବାନଙ୍କୁ ପ୍ରାପ୍ତ ହୁଏନି କିମ୍ବା ଏହାକୁ ଛୋଟ ପିଲାଙ୍କୁ ଦେଲେ ବିଭିନ୍ନ ପ୍ରକାରର ରୋଗ ହେବାର ଆଶଙ୍କା ଥାଏ। 27 ନମ୍ବର, ଅସଲି ମହୁକୁ ଜାଣିବା ପାଇଁ ହେଲେ ଆପଣମାନେ ଖଣ୍ଡେ ସାଧା କାଗଜଟା ନିଅନ୍ତୁ ଏବଂ ତା ଦେହରେ ପକାଇ ଦିଅନ୍ତୁ। ଦେଖିବେ ଏହା ଭେଦିବ ନାହିଁ ଯଦି ଅସଲି ହେଇଥିବ, ଆଉ ଯଦି ନକଲି ହେଇଥିବ ତାହେଲେ ଭେଦିଯିବ। 28 ନମ୍ବର, ପାଟିରୁ ବହୁତ ଜୋରେ ଦୁର୍ଗନ୍ଧ ଆସୁଥିଲେ ଆପଣମାନେ ଗୋଲାପ ଜଳ ସହିତ ଲେମ୍ବୁ ପାଣି ମିଶାଇକି କୁଳି କୁଳି କରନ୍ତୁ, ଯାହାଫଳରେ ଆପଣମାନଙ୍କର ଏଇ ଯେଉଁ ପାଟିରୁ ଦୁର୍ଗନ୍ଧ ଆସୁଛି, ଏଇ ସମସ୍ୟାରୁ ଆପଣମାନଙ୍କୁ ମୁକ୍ତି ମିଳିବ। ପରବର୍ତ୍ତୀଟି ହେଲା, ବେଙ୍ଗ ବୋବାଇଲେ ବର୍ଷା ହେବାର ସୂଚନା ମିଳିଥାଏ। 30 ନମ୍ବର, ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରେ ଫୋପାଡ଼ି ଦିଅନ୍ତୁ, ଯାହାଫଳରେ ଶୁଭ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓରେ ଆମେ ଯେଉଁ 30ଟି ଶୁଭ ଅନୁଚିନ୍ତା ଗୁଡ଼ିକୁ ଜାଣିଲେ, ଆପଣମାନେ ଏହାକୁ ପାଳନ କରିବେ ଏବଂ ମୁଁ ଆଶା କରୁଛି ଆପଣମାନଙ୍କର ଏବଂ ଆପଣମାନଙ୍କ ପରିବାର ସଦାସର୍ବଦା ମଙ୍ଗଳ ହେଉ। ଯେଉଁମାନେ ଏଇ ଭିଡ଼ିଓର କମେଣ୍ଟରେ ଜୟ ମା ତାରିଣୀ ଲେଖିନାହାନ୍ତି, ଥରୁଟିଏ ଲେଖିଦିଅନ୍ତୁ। ଦେଖିବେ ମା ତାରିଣୀ ଆପଣମାନଙ୍କର ଗୋଟେ ଇଚ୍ଛା ନିହାତି ଭାବରେ ପୂରଣ କରିଦେବେ। ଭିଡ଼ିଓଟିକୁ ବହୁତ ମାତ୍ରାରେ ନିଜ ପ୍ରିୟଜନମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଆଗକୁ ଏମିତିକା ଦରକାରୀ ଜିନିଷ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ଯିଏ ଆଜି ମା ତାରିଣୀକୁ ଅଣଦେଖା କରେ, ସବୁବେଳେ ସେ ଅସୁବିଧାରେ ରୁହେ। ଜୟ ମା ତାରିଣୀ।